ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 1 କୋଣ ଓ କୋଣର ମାପ, ଏଇ ଯେଉଁ ବିଷୟଟି ଆମେ ତା'ର ପ୍ରଥମ ଭିଡ଼ିଓଟି ପଢ଼ି ସାରିଛେ। ଆଜି ଦ୍ୱିତୀୟ ଭିଡ଼ିଓଟି ଏ ବିଷୟରେ ପଢ଼ିବା, କୋଣ ଓ କୋଣର ମାପ, ପାଠ 1। ତ ପିଲାମାନେ, ଆମେ ପ୍ରଥମ ଭିଡ଼ିଓରେ ପଢ଼ିଥିଲେ ଯେ କୋଣ ଅଙ୍କନ କରିବା ପାଇଁ କ'ଣ ଆବଶ୍ୟକ। କୋଣ ଅଙ୍କନ କରିବା ପାଇଁ ଆମେ ରଶ୍ମି ପଢ଼ିଥିଲେ, ରେଖାଖଣ୍ଡ, ସରଳ ରେଖା ଏସବୁ ପଢ଼ିଥିଲେ, ଶିଖିଥିଲେ କେମିତି ଅଙ୍କନ ହେବ, କାହାକୁ କୁହାଯିବ, ସରଳ ରେଖା କେମିତି ଅଙ୍କନ ହେବ, ବକ୍ରରେଖା କେମିତି ଅଙ୍କନ ହେବ, ସେସବୁ ପ୍ରଥମ ଭିଡ଼ିଓରେ ଆଲୋଚନା ସରିଛି। ତୁମେମାନେ ଚାହିଁଲେ ଆଉ ଥରେ ଦେଖିପାରିବ। ବର୍ତ୍ତମାନ ଆମେ ପଢ଼ିବା ବା ଜାଣିବା କୋଣ କେମିତି ଅଙ୍କନ କରିବା। ତ ପିଲାମାନେ ଦେଖ, ତୁମ ବହିରେ ବି ଦେଇଦେଇଛି, ତୁମ ବହିର ପୃଷ୍ଠା 8, 8 ନମ୍ବର ପୃଷ୍ଠାର ଏଇ ଟେବୁଲଟି ଦେଖ। ତୁମେମାନେ ଏଇ ଟେବୁଲ ଦେଖିଲେ ଜାଣିପାରିବ, ମୁଁ ତୁମକୁ ଦେଖେଇଛି। ଦେଖ, କୋଣ ଅଙ୍କନ କେମିତି କରିବା ଶିଖିବା ଆଜି। ଏଥିରେ 4ଟି ସୋପାନ ବା 4ଟି ଷ୍ଟେପ୍ ଦେଇଛି। ଆମେ ପ୍ରତ୍ୟେକଟି ସୋପାନକୁ ଆଲୋଚନା କରିବା। ତୁମେ ଦେଖ, ମୁଁ ତୁମକୁ ଦେଖେଇ ଦେଇଛି, ଚିତ୍ର ବି ଏଠି ଦେଇଛି, ମୁଁ ଇଣ୍ଡିକେଟ୍ କରୁଛି ତୁମକୁ। ଦେଖ, ସୋପାନ 1। ସୋପାନ 1ରେ ଆମେ କ'ଣ କରିବା? ପ୍ରଥମେ ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ଗୋଟେ ରଶ୍ମି ଅଙ୍କନ କର। ଦେଖ, ସେ ଏଠି ଗୋଟେ ରଶ୍ମି ଆଙ୍କିଛି, କ ଖ ରଶ୍ମିର ନାଁ ଦେଇଛି। ମୁଁ ତୁମକୁ କାଲି ଆର ଭିଡ଼ିଓରେ କହିଥିଲି, ଗତ ଭିଡ଼ିଓରେ, ଯେ ଖ ଆଡ଼କୁ ଯେଉଁ ରଶ୍ମିର ଗୋଟିଏ ଦିଗକୁ, ଆମର ଡାହାଣ ପଟକୁ ବା ଏଠି ଅଛି, ଗୋଟିଏ ଦିଗକୁ ତୀର ଚିହ୍ନ ଥିବ, ସେଇଟା ରଶ୍ମି କୁହାଯିବ। ମାନେ ସେ ଗୋଟେ ଦିଗକୁ ସେ ରେଖାଟି ବଢ଼ି ପାରିବ। ତେଣୁ ଏଇଟା ଗୋଟେ ରଶ୍ମି ଅଙ୍କନ ହେଇଛି କ ଖ। ଦେଖ, ଏଠି ପିଲାମାନେ ଦେଇଦେଇଛି। ସୋପାନ 2ରେ କ'ଣ ହେଇଛି ନା, ଆମେ ପୋଟ୍ରାକ୍ଟରଟେ ନେବା। କୋଣ ଅଙ୍କନ କରିବା ପାଇଁ ଆମର ନିହାତି ଦରକାର ପୋଟ୍ରାକ୍ଟର। ଦେଖ, ଏଇଟା ହେଲା ପୋଟ୍ରାକ୍ଟର। ଏଇଟା ପୋଟ୍ରାକ୍ଟର ଚିତ୍ର ଦେଖ, ତମେ ଜାଣିପାରିବ। ଏଇ ପୋଟ୍ରାକ୍ଟର ଚିତ୍ରର ଏଇ ଯେଉଁ ବିନ୍ଦୁଟି ଦେଖ, ତଳେ ଏଇ ଯେଉଁ ଗାରଟି ଦେଇଛି, ମୁଁ ତୁମକୁ ଇଣ୍ଡିକେଟ୍ କରୁଛି, ଏ ଗାରକୁ କହନ୍ତି ଆଧାର ରେଖା। କ'ଣ କହନ୍ତି? ଆଧାର ରେଖା। ଆଉ ଏଇ ଯେଉଁ ବିନ୍ଦୁଟି ମଝିରେ ଅଛି ଦେଖ, ଉପରେ ଗୋଟେ ଗାର ଆସି ମିଶିଛି ତା ସହିତ, ସେ ବିନ୍ଦୁର ନାମ ହେଲା କେନ୍ଦ୍ର ବିନ୍ଦୁ। ହେଲା, ଏଇ ଦୁଇଟି ଜିନିଷ ତୁମକୁ ପୋଟ୍ରାକ୍ଟରରେ ନିହାତି ଜାଣିବା ଦରକାର। ଏଇଟା ହେଲା କେନ୍ଦ୍ରବିନ୍ଦୁ। ଏଇ ଯେଉଁ ବିନ୍ଦୁରେ ମିଶିଛି ଦୁଇଟା ଗାର ସହିତ, ଗୋଟେ ଗାର ଉପରୁ ଆସିଛି, ତଳ ଗାରର ସହିତ ଭୂମି ଭଳି ଯେଉଁ ଗାର ତା ଉପରେ ମିଶିଛି ଯେଉଁ ପଏଣ୍ଟରେ, ସେଇ ପଏଣ୍ଟଟି ହେଲା କେନ୍ଦ୍ରବିନ୍ଦୁ। ଆଉ ଏଇ ଯେଉଁ ତଳର ଏଇ ଯେଉଁ ସମାନ ଗାରଟି ଭୂମି ସହିତ ସମତଳ ଅବସ୍ଥାରେ ଅଛି, ସମାନ ଅବସ୍ଥାରେ, ସେଇଟା ହେଲା ସମାନ୍ତରାଳ ହେଇକି, ସେ ହେଲା ଆଧାର ରେଖା। ହେଲା, ତାହେଲେ ପିଲାମାନେ ଦେଖ, ଏ ପୋଟ୍ରାକ୍ଟରରେ ମୁଁ ଡାହାଣ ପଟେ ଆମର 0ଠୁ ଷ୍ଟାର୍ଟ ହେଇଛି ଯେଉଁଠୁ, ଦେଖ ପିଲାମାନେ, ମୁଁ ତୁମକୁ ଦେଖେଇଛି, ଯେଉଁଠୁ 0ଠୁ ଷ୍ଟାର୍ଟ ହେଇଛି, ଆମେ ସେଇଠୁ ସବୁବେଳେ କୋଣ ଅଙ୍କନ କରିବା। ଡାହାଣ ପଟରୁ ସବୁବେଳେ କୋଣ ଅଙ୍କନ କରିବା। ଏଇ ପଟରୁ ଦେଖ, ମୁଁ ଦେଖେଇଛି 0 ଯେଉଁ ଲେଖା ହେଇଛି। ଆଉ ପ୍ରତି ଘର ମଧ୍ୟରେ ଗ୍ୟାପ୍ ଅଛି କେତେ ନା 10 ଡିଗ୍ରୀ। ଦେଖ, 0 ପରେ କେତେ ଲେଖା ହେଇଛି? 10 ଲେଖା ହେଇଛି। ତାମାନେ 10 ଡିଗ୍ରୀ ଗ୍ୟାପ୍ରେ ଗୋଟେ ଗାର। ତାପରେ କେତେ ଲେଖା ହେଇଛି? 20, ତାପରେ 30, 40, 50, 60, 70, 80, 90 ପର୍ଯ୍ୟନ୍ତ ତାପରେ ଯାଇଛି। ତାପରେ ସେପଟକୁ ସେମିତି ଯାଇଛି, 90 ପରେ ପୁଣି 10 ଡିଗ୍ରୀ ଗ୍ୟାପ୍ରେ 100 ଥିବ। ଏମିତି ଯାଇ ଯାଇ କେଉଁ ପର୍ଯ୍ୟନ୍ତ ଅଛି ନା 180 ପର୍ଯ୍ୟନ୍ତ ଯାଇଛି, 180 ଡିଗ୍ରୀ ପର୍ଯ୍ୟନ୍ତ ଯାଇଛି। ତାମାନେ ପୋଟ୍ରାକ୍ଟରର ଏଇ ଯେଉଁ ଟୋଟାଲ ଏତିକି ଭାଗ ଆମେ ଦେଖୁଛେ, ଏଇଟା ହେଲା 180 ଡିଗ୍ରୀ। ହେଲା, ତାହେଲେ ଆମେ ଯେତେବେଳେ କୋଣ ଆଙ୍କିବା ପିଲାମାନେ, ସବୁବେଳେ ଡାହାଣ ପଟରୁ ଆମେ ଷ୍ଟାର୍ଟ କରିବା, କେବେ ବି ବାଁ ପଟରୁ କରିବା ନାହିଁ। ବାଁ ପଟଟା ଅଛି ଆମର କେବଳ ମାପିବା ପାଇଁ। ଯଦି କେତେବେଳେ ଦରକାର ହୁଏ ବାଁ ପଟରୁ ମାପିବା ପାଇଁ, ସେତେବେଳେ ଆମେ ବାଁ ପଟରୁ ମାପିବା। କିନ୍ତୁ ଅଙ୍କନ କଲାବେଳେ ସବୁବେଳେ ଆମେ ଡାହାଣ ପଟରୁ ଅଙ୍କନ କରିବା। ଦେଖ, ତୁମକୁ ଏଇ ଅଙ୍କନ ମାଧ୍ୟମରେ ତୁମେ ଜାଣିପାରିବ କେମିତି କରିବା। ଦେଖ, ପ୍ରଥମ ସୋପାନ ଆମେ ଡିସ୍କସନ୍ କରିଛେ, କଲେ। ଏବେ ସୋପାନ 2କୁ ଆସ। ସୋପାନ 2ରେ କ'ଣ ଦେଲା ଦେଖ। ପୋଟ୍ରାକ୍ଟରର ଆଧାର ରେଖା ଯେପରି କ ଖ ରଶ୍ମି ଉପରେ ରହିବ। ମୁଁ ତୁମକୁ କହିଲି ଆଧାର ରେଖା କେଉଁଟା ଦେଖେଇଥିଲି। ଦେଖ, ଏଠି ପୋଟ୍ରାକ୍ଟରଟା ପଡ଼ିଛି, ସେ ଆଧାର ରେଖା କ ଖ ରଶ୍ମି ଉପରେ ପୁରା ସମାନ ହେଇକି ସେ ଏଠି ପକେଇଛି। ତୁମେ ଚିତ୍ରକୁ ଦେଖ, ମୁଁ ଇଣ୍ଡିକେଟ୍ କରୁଛି, ଦେଖ, ଦେଖିଲେ ଜାଣିପାରିବ। ତୁମେ ଏମିତି ସମାନ କରିକି ପକେଇବ, ଯଦି ଏପଟ ସେପଟ ବଙ୍କା କରିଦେବ, ଆମର କୋଣ ଅଙ୍କନ ଭୁଲ ହେଇଯିବ। ହେଲା, ତାହେଲେ କେନ୍ଦ୍ରବିନ୍ଦୁ କେଉଁଠି ରହିବ ଏବଂ କ ବିନ୍ଦୁଟି ପୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ସହ ମିଶିକି ରହିବ, ସେଥିପ୍ରତି ଧ୍ୟାନ ଦିଅ। ସେ ଲେଖିଦେଇଛି କ ବିନ୍ଦୁ, ସେ ଯେଉଁ ରଶ୍ମିର କ ବିନ୍ଦୁଟି ତୁମେ ଯେତେବେଳେ ବି ଆଙ୍କିବ ଏମିତି ଆଙ୍କିବ, ଗୋଟେ ପଟ ବିନ୍ଦୁ ଯେଉଁ ରଶ୍ମିର କ ବିନ୍ଦୁ ସେଇଟା ପୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ସହିତ ପୁରା ମିଶିକି ରହିବ ଯେମିତି, ତା ପ୍ରତି ତୁମେ ଧ୍ୟାନ ନିହାତି ଦେବ। ଏମିତି ପୁରା ଅଙ୍କନ ଅଙ୍କିଲା ବେଳେ ଏମିତି ପୁରା ପକେଇବ, କେନ୍ଦ୍ରବିନ୍ଦୁ ସହିତ ମିଶିକି ରହିବ କେନ୍ଦ୍ରବିନ୍ଦୁଟି ମୂଳ ବିନ୍ଦୁ ସହିତ, ଆଉ ଆଧାର ରେଖାଟା ପୁରା ଏଇ ଯେଉଁ ଆମର ରଶ୍ମି ଉପରେ ରହିବ। ତାପରେ ତୃତୀୟ ସୋପାନକୁ ଆସ। ପୋଟ୍ରାକ୍ଟରକୁ ସ୍ଥିର ରଖି ଏହାର ଡାହାଣ ପାଖରେ ଥିବା ଶୂନରୁ ନିଆଯାଇଥିବା ସଂଖ୍ୟା କ୍ରମର 30 ଦର୍ଶାଉଥିବା ସଂଖ୍ୟାର ଦାଗ ସହ ମିଳାଇ କାଗଜ ଉପରେ ପେନସିଲରେ ଏକ ଦାଗ ବା ବିନ୍ଦୁ ଦିଅ। ଏହି ବିନ୍ଦୁର ନାମ ଗ ହେଉ। ଏଠି କ ଖ ରଶ୍ମିର ନାଁ ଅଲରେଡ଼ି ଦେଇଛି। ତାହେଲେ ସେ ଆମେ ଏଠି 30 କାହିଁ କହୁଛି ନା, ଆମେ ଏଠି 30 ଡିଗ୍ରୀ ଆଙ୍କୁଛେ, କୋଣ 30 ଡିଗ୍ରୀ ଆଙ୍କୁଛେ, ସେଥିପାଇଁ ସେ 30 କହୁଛି। ତେଣୁ ସେ କ'ଣ କହିଲା ନା, ଏଇ ଶୂନରୁ ତୁମେ ଗଣି ଗଣି 30 ପର୍ଯ୍ୟନ୍ତ ଯାଅ। ମୁଁ ତୁମକୁ ଦେଖେଇଥିଲି ପୋଟ୍ରାକ୍ଟରକୁ ଆଗରୁ ଟିକେ ସମୟ ପୂର୍ବରୁ ଦେଖେଇଲି। ଦେଖ ଏଠି 0, ତାପରେ 10 ଡିଗ୍ରୀ, ତାପରେ 20 ଡିଗ୍ରୀ, ତାପରେ 30 ଡିଗ୍ରୀ। 30 ଉପରେ ଯାଇ ଯେଉଁ ଗାରଟି, 30ର ଯେଉଁ ସିଧା ଗାର ଯେଉଁଠି ପୋଟ୍ରାକ୍ଟର ଶେଷରେ, ସେଇଠି ଗୋଟେ ବିନ୍ଦୁ ଦେବା। ସେ ବିନ୍ଦୁର ନାମ ସେ ଦେଲା କ'ଣ? ଗ ଦେଲା। ହେଲା, ତା ଆମେ ବିନ୍ଦୁ ପାଇଲେ କୋଣ ଅଙ୍କନ କରିବା ପାଇଁ। ତାପରେ ସୋପାନକୁ ଆସ। ପୋଟ୍ରାକ୍ଟର ଉଠାଇ ନେଇ ସ୍କେଲ୍ ସାହାଯ୍ୟରେ କ ଗ ରଶ୍ମି ଅଙ୍କନ କର। ବର୍ତ୍ତମାନ ପୋଟ୍ରାକ୍ଟରଟି ଆମେ ଉଠାଇଦେବା। ଦେଖ ଏଠି ଉଠି ଯାଇଛି। ଆମେ ଯେଉଁ ଗର ବିନ୍ଦୁ ଚିହ୍ନିତ କରିଥିଲେ, ଦେଖ ଏବେ ସେଇ ବିନ୍ଦୁ ଏଇଠି ସେଇ ବିନ୍ଦୁ, ଦେଖ ମୁଁ ତୁମକୁ ଦେଖାଉଛି। ଏବେ ପୋଟ୍ରାକ୍ଟର ଏଠୁ ଉଠି ଯାଇଛି, ଆମେ ଗ ବିନ୍ଦୁ ପାଇଲେ। ବର୍ତ୍ତମାନ ସେ କ ବିନ୍ଦୁ ସହିତ ଆମର ଯେଉଁ ମୂଳ କେନ୍ଦ୍ର ବିନ୍ଦୁ ତା ସହିତ ସେ ଗ ବିନ୍ଦୁକୁ ଯୋଡ଼ିକି ଆମେ ରଶ୍ମି ଅଙ୍କନ କରିଦେବା। ଦେଖ ଏଠି ରଶ୍ମି ଅଙ୍କନ ହେଇଗଲା। ହେଲା, ହେଇଗଲା ପରେ ଆମେ ବର୍ତ୍ତମାନ କ'ଣ ପାଇଲେ? ଏଇ କୋଣଟି ପାଇଲେ। ଦେଖ ମୁଁ ତୁମକୁ ଦେଖାଉଛି, ଏଇ କୋଣଟି ପାଇଲେ। ତାହେଲେ ପିଲାମାନେ ଏଇ କୋଣଟି କେତେ ଡିଗ୍ରୀ ପାଇଲେ ନା 30 ଡିଗ୍ରୀ। ଆମେ 30 ଡିଗ୍ରୀ ଦେଖିକିରି ବିନ୍ଦୁ ଦେଇଥିଲେ ନା, ଯେତେବେଳେ ପୋଟ୍ରାକ୍ଟର ପକେଇଥିଲେ 30 ସିଧାରେ ଆମେ ବିନ୍ଦୁ ଦେଇଥିଲେ ଗ ବିନ୍ଦୁଟି। ତେଣୁ ଏ ଯେଉଁ କୋଣଟି ପାଇଲେ ଏ କୋଣଟି ହେଲା 30 ଡିଗ୍ରୀ। ହେଲା, ତାହେଲେ ପିଲାମାନେ ଏମିତି ଆମେ କୋଣ ଅଙ୍କନ କରିବା। ଆମକୁ ଯେତିକି ଡିଗ୍ରୀ ଆବଶ୍ୟକ ଆମେ ସେତିକି ଡିଗ୍ରୀ 180 ପର୍ଯ୍ୟନ୍ତ ଆମେ ଆଙ୍କିପାରିବା। ତେଣୁ ଏଇ ପୋଟ୍ରାକ୍ଟର ସାହାଯ୍ୟରେ, ତେଣୁ ଯେତିକି ଡିଗ୍ରୀ ଆମର ଆବଶ୍ୟକ ଆମେ ସେତିକି ଡିଗ୍ରୀ ଉପରେ ବିନ୍ଦୁ ଦେବା। ବିନ୍ଦୁ ଦେଲା ପରେ କେନ୍ଦ୍ରବିନ୍ଦୁ ସହିତ ତାକୁ ଯୋଡ଼ିବା, ଏଠି ଯେମିତି କଲେ। ତାହେଲେ ପିଲାମାନେ ବର୍ତ୍ତମାନ ଆମେ ଯେଉଁ କୋଣ ପାଇଲେ ସେ କୋଣଟିର ନାଁ କ'ଣ ନା ଗ କ ଖ କୋଣ। ଦେଖ ଗ କ ଖ କୋଣ। ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି ଆମେ କୋଣକୁ ଦୁଇଟି ନାମରେ ନାମିତ କରିପାରିବା। ଏଠି ଏ କୋଣଟିର ନାମ ହେବ କ'ଣ? ଗ କ ଖ କୋଣ ବା ଆଉ କ'ଣ ହେବ? ଖ କ ଗ କୋଣ। ଏଇ ଦୁଇଟି ନାଁରେ ଆମେ ତାକୁ ନାମିତ କରିପାରିବା, ତା ନାଁ ଦେଇପାରିବା। ସେଠି ଦେଇଦେଲା ତଳ ଲାଇନରେ ଦେଖ, ଗ କ ଖ ପାଇବା ଯାହାର ପରିମାଣ 30 ଡିଗ୍ରୀ ହେବ। ତାହେଲେ ପିଲାମାନେ ଏମିତି ଆମେ କୋଣ ଅଙ୍କନ କରିପାରିବା। ବର୍ତ୍ତମାନ ଜାଣିବା ଆମେ କେଉଁ କେଉଁ କୋଣ ଆମର ଏଇ ବିଷୟରେ ଆମକୁ ସେ ଜାଣିବା ପାଇଁ ଦେଇଛି ନା ଏଇ ତିନୋଟି କୋଣ। ଦେଖ ମୁଁ ତୁମକୁ ଦେଖାଇ ଦେଇଛି, ତୁମ ବହିର 6 ପୃଷ୍ଠାରେ ଏଇ ଟେବୁଲଟି ଅଛି, ତୁମେ ଦେଖିଲେ ଜାଣିପାରିବ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହା ଏକ ସୂକ୍ଷ୍ମ କୋଣ। ତାହେଲେ ପିଲାମାନେ ଆମେ ଯେଉଁ କୋଣଟି ଏখানে ଆଙ୍କିଲେ 30 ଡିଗ୍ରୀ, ସେଇଟା ଗୋଟେ ସୂକ୍ଷ୍ମ କୋଣ ହେବ, କାରଣ ତାହା 90 ଡିଗ୍ରୀରୁ କମ୍। ତାପରେ କ'ଣ ଦେଲା? 90 ଡିଗ୍ରୀ ମାପର କୋଣକୁ ସମକୋଣ କୁହାଯାଏ। ଯଦି ଆମେ 90 ଡିଗ୍ରୀ ଆଙ୍କିଲେ ସେଟାକୁ କହିବା ଆମେ କ'ଣ? ସମକୋଣ। 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ପରିମାଣର କୋଣକୁ ସ୍ଥୂଳ କୋଣ କୁହାଯାଏ। ତାହେଲେ ପିଲାମାନେ ଆମେ ଯଦି 90 ଡିଗ୍ରୀରୁ ଅଧିକ ଆଉ 180ରୁ କମ୍ ଗୋଟେ କୋଣ ଆଙ୍କିଲେ ଏତିକି ପରିମାଣ ଭିତରେ ତାକୁ ଆମେ କହିବା କେଉଁ କୋଣ? ସ୍ଥୂଳ କୋଣ। ତମେମାନେ ମନେ ରଖ କେଉଁ କୋଣର ପରିମାଣକୁ କ'ଣ କହିବା। ଏଇ ଟେବୁଲଟି ତୁମେ ବାରମ୍ବାର ଦେଖିଲେ ଭିଡ଼ିଓଟି ତୁମର ମନେ ରହିଯିବ। ହେଲା, ତାହେଲେ ଏଇ ଜିନିଷଟି ବି ଆମେ ଏଥିରୁ ଜାଣିଲେ। ଆଉ କ'ଣ ଜାଣିବା? ଏଇ ଯେଉଁ ତିନୋଟି ଆମେ ଜାଣିଲେ କୋଣ, ସେଇ ତିନୋଟି କୋଣ କେମିତି ଆମେ ଜାଣିବା ତୁମକୁ ମୁଁ ଗୋଟିଏ ଚିତ୍ର ମାଧ୍ୟମରେ ତିନୋଟି ଯାକ ଏଠି ଦେଖାଉଛି, ତୁମେ ଏଇ ଗୋଟେ ଚିତ୍ର ଦେଖିଲେ ଜାଣିପାରିବ। ତାହେଲେ ଦେଖ ପିଲାମାନେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟି ରଶ୍ମି, ଏଠି ରଶ୍ମି ତ ନାହିଁ, ଏଇଟା ହେଉଛି ଆମର ସରଳ ରେଖା। ଦୁଇ ପଟକୁ ଏଇଟା ତୀର ଚିହ୍ନ ଅଛି। କ'ଣ? ଟ ଆଉ ଡ। ଟ ଡ ସରଳରେଖା ଉପରେ ଆମର ଏଠି କୋଣ ଅଙ୍କନ କରାଯାଇଛି। ଦେଖ ଏଠି ସମକୋଣ କିଏ ଆମର ନା ମୁଁ କହିଲି ଯେ 90 ଡିଗ୍ରୀ ଯେଉଁ କୋଣର ମାପ ସେ ସମକୋଣ। ଆମର 90 ଡିଗ୍ରୀ କିଏ ନା ପୁରା ସିଧା ଯେଉଁଟା ସେଟା 90 ଡିଗ୍ରୀ ହେଲା। ତାହେଲେ ଦେଖ ତ ଠ ଡ, ମୁଁ ତୁମକୁ ଦେଖାଉଛି କୋଣଟି, ତ ଠ ଡ, ଏଇ କୋଣଟି ହେବ ଆମର 90 ଡିଗ୍ରୀ।
ହେଲା, ତାହେଲେ ଏଇଟା ହେଲା ସମକୋଣ। ସେ କହିଲା ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀ ସେ ସମକୋଣ। ତାହେଲେ ଏଇଟା ଆମର ସିଧା ରହିଛି, ମାନେ ଏଇ କୋଣଟି 90 ଡିଗ୍ରୀ ଆମର ହେବ, ତେଣୁ ଏଇଟା ସମକୋଣ। ଆଉ ସୂକ୍ଷ୍ମ କୋଣ ଏଠି କିଏ ନା ଦେଖ, ମୁଁ ଦେଖାଉଛି, ଥ ଠ ଡ ଏଇ କୋଣଟି, ଥ ଠ ଡ ଏଇ କୋଣଟି ସୂକ୍ଷ୍ମ କୋଣ, କାରଣ ଏଇଟା 90ରୁ କମ୍। ଆଉ ସ୍ଥୂଳ କୋଣ କିଏ? ଦେଖ, ମୁଁ ଦେଖାଉଛି, ଣ ଠ ଡ ଏ କୋଣଟି, ଣ ଠ ଡ ଏ କୋଣଟି ହେବ ସ୍ଥୂଳ କୋଣ, କାରଣ ଏହା 90 ଡିଗ୍ରୀରୁ ବେଶୀ ହେଉଛି। ତେଣୁ 180ରୁ କମ୍, 90ରୁ ବେଶୀ ହେଲା। ତାହେଲେ ପିଲାମାନେ, ଏମିତି ଆମେ କୋଣ ଚିହ୍ନି ପାରିବା। ତୁମେ ୟାକୁ ପୋଟ୍ରାକ୍ଟରରେ ମାପିଲେ ଜାଣିପାରିବ। ଏଇଟା ତ ସମକୋଣ, ତ ଠ ଡ କୋଣଟି ସମକୋଣ, ଏଇଟା ସିଧା ଯେହେତୁ ଅଛି, ଏଇଟା ଆମେ ଦେଖିଲେ ଜାଣିଦେବା, ମାପିବାର ଆବଶ୍ୟକତା ଏଠି ନାହିଁ। ବାକି ଯେଉଁ ଦୁଇଟି କୋଣ, ସ୍ଥୂଳ କୋଣ ଆଉ ସୂକ୍ଷ୍ମ କୋଣ, ତୁମେ ତାକୁ ପୋଟ୍ରାକ୍ଟର ପକାଇ ମାପିଲେ ଦୁଇଟା କୋଣର ପରିମାଣ ତୁମେ ଜାଣିପାରିବ। ନିଶ୍ଚୟ ଭାବେ ଗୋଟେ ସ୍ଥୂଳ ଆଉ ଗୋଟେ ସୂକ୍ଷ୍ମ ହେବ, କାରଣ ଗୋଟେ 90ରୁ ବେଶୀ ଅଛି ଆଉ ଗୋଟେ 90ରୁ କମ୍ ଅଛି। ହେଲା, ତେଣୁ ପିଲାମାନେ, ଆମେ ଏଇ ଭିଡ଼ିଓଟି ବାରମ୍ବାର ତୁମେମାନେ ଦେଖିଲେ ବହୁତ ଜିନିଷ ଏଥିରେ ଅଛି ଭିଡ଼ିଓରେ ଜାଣିବା ପାଇଁ। ଆମର କୋଣର କେଉଁ କୋଣର ମାପ ଅନୁସାରେ କେଉଁ କୋଣକୁ କ'ଣ କୁହାଯାଏ, କୋଣ କେମିତି ଆଙ୍କିବା, ତେଣୁ ବହୁତ ଜିନିଷ ତୁମେ ଏଥିରୁ ଜାଣିପାରିବ। ଆଉ ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କୁ ସହଜରେ ମିଳିଯିବ। ଧନ୍ୟବାଦ।